ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓଟିକୁ ଆଗକୁ ଆଗକୁ ଦେଖନ୍ତୁ, କେମିତି କରେଣ୍ଟ ଆପଣମାନେ ମାଗଣା ପାଇପାରିବେ। ସେଥିପାଇଁ ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିଦିଅନ୍ତୁ। ଜୟ ଜଗନ୍ନାଥ। ଚାଲନ୍ତୁ ଆଗକୁ ଦେଖିବା ମୋର ସମ୍ପୂର୍ଣ୍ଣ ଭିଡ଼ିଓ।
ଯେତେ ଭିଡ଼ିଓ କରିବା କଥା, ଭିଡ଼ିଓ ଭାଡ଼ୁଅ ଯାହା କରିବା କଥା।
ମୁଁ ସେଇଥିପାଇଁ କହୁଛି, ଆପଣମାନେ କରେଣ୍ଟ ଯେତେ ଇଚ୍ଛା ସେତେ ଜାଳନ୍ତୁ। 300 ୟୁନିଟ୍ ମାଗଣା ପୁରା ଆସିଯାଇଛି। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ କେମିତି ଏ ଫ୍ୟାନ୍ ଆଉ ବନ୍ଦ ହେବ ନାହିଁ, 24 ଘଣ୍ଟା ଚାଲୁଥିବ, ଚାଲୁଥିବ, ଚାଲୁଥିବ। ଆପଣମାନେ ମାଗଣା ପାଇସାରିଲେଣି କି 300 ୟୁନିଟ୍? ପାଇନାହାନ୍ତି, ସେଥିପାଇଁ ଅପେକ୍ଷା କରନ୍ତୁ। ଏ ଦେଖୁଛନ୍ତି ଯେମିତି ଲାଇଟ୍ ଫ୍ୟାନ୍ ଚାଲିଛି, ଏଇଭଳିଆ 24 ଘଣ୍ଟା ଘୁରେଇକି ରଖନ୍ତୁ। ତେଣୁ ମାଗଣା ଆସିଯିବ, ଅପେକ୍ଷା କରନ୍ତୁ। ରେସନ ଚାଉଳ ପାଇପାରିବେ, ମାଗଣା ୟୁନିଟ୍ ମଧ୍ୟ ପାଇପାରିବେ ବିଜୁଳି। ତେଣୁ ଫ୍ୟାନ୍ ଆଉ ବନ୍ଦ କରିବନି, ପୋଡ଼ିଲା ପର୍ଯ୍ୟନ୍ତ ଜଳଉଥିବ, ଚଲଉଥିବ, ଜଳଉଥିବ, ଆଉ ଟେନସନ୍ ରହିବ ନାହିଁ ଆଜ୍ଞା। ଘୋଷଣା ହେଇସାରିଛି, 300 ୟୁନିଟ୍ ପୁରା ମାଗଣା ପାଇବେ। ହେଲା ମୁଁ ବର୍ତ୍ତମାନ ଦୋକାନରୁ ଆସିଗଲି। ମୁଁ ଦେଖିକି ଆସିଲା ବେଳକୁ ପୁରା ରୁମ୍ରେ ଫ୍ୟାନ୍ ଚାଲିଛି, ଫ୍ୟାନ୍ ବନ୍ଦ ହେବାର ନାହିଁ। କାହିଁକି ନା ମ୍ୟାଡ଼ାମ୍ ବର୍ତ୍ତମାନ ପୁରା ଇଏ ହେଇଛନ୍ତି, କହୁଛନ୍ତି ଯେଉଁ ଆମର ନବୀନ ପଟ୍ଟନାୟକ କହିଥିଲେ 100 ୟୁନିଟ୍, ଲୋକ ତ ତାକୁ ପସନ୍ଦ କଲେନି। ତେଣୁ ପସନ୍ଦ କଲେ ହେଉଛି ଅନ୍ୟ ଦଳକୁ, ଯାହାକି ଆମ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ 300 ୟୁନିଟ୍ ମାଗଣା। ସେଥିପାଇଁ 100 ୟୁନିଟ୍ ଯଦି 5 ଟଙ୍କା ଧରାଯାଏ 500 ଟଙ୍କା, 300 ହେଲା 1500, ଆମର ତ ତାହେଲେ 1500 ହେଉନି। ସେଥିପାଇଁ କନଷ୍ଟାଣ୍ଟ ଚାଲିଛି ଫ୍ୟାନ୍ 24 ଘଣ୍ଟା। ଦେଖିପାରୁଥିବେ ପୁରା ଫ୍ୟାନ୍ ଉଡ଼ୁଛି ଖାଲି ଗାଁ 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 ଗାଁ। ତେଣୁ ସେଥିପାଇଁ ଫ୍ୟାନ୍କୁ ଏଇଭଳି ଚଲାନ୍ତୁ, ଦିନ ରାତି 24 ଘଣ୍ଟା ପୋଡ଼ିଲା ପର୍ଯ୍ୟନ୍ତ ଫ୍ୟାନ୍ ଚାଲିବ। ବିଲ୍ ତ ମାଗଣା, ଆଉ ଟେନସନ୍ କ'ଣ? ରେସନ ପାଇଲ ମାଗଣା, ବିଲ୍ ପାଇଲ ମାଗଣା, ଲକ୍ଷ୍ମୀ ବସ୍ ଛଡ଼ା ହେଇଛି ମାଗଣା, ସବୁ ତ ମାଗଣା। ବିଲକୁ କାହିଁକି ଯିବ ଆଉ ଖଟିବ? ତେଣୁ ଏଇଭଳି ଖାଲି ଠିଆ ହେଇକି ହାୱା ଖାଇବ ତ ଖାଇବ, ଆଉ କ'ଣ? ଅପେକ୍ଷା କର ସେଇ 300 ୟୁନିଟ୍ କେବେ ଆସୁଛି, ତାପରେ ଫ୍ୟାନ୍ ଗୋଟେ ଜାଗାର ଦୁଇଟା ଲଗେଇଦବ। ହଁ ଆଜ୍ଞା, ନମସ୍କାର। ଆପଣମାନଙ୍କୁ ଯେଉଁ ଭିଡ଼ିଓ ମୁଁ ଦେଖାଉଥିଲି, କେହି ଦେହକୁ ନେବେନି ଆଜ୍ଞା, ଫ୍ରି ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ଏବେଠାରୁ ଆପଣମାନେ ଯେଉଁ ଅନୁସାରେ ଜାଳୁଥିଲେ ସେଇ ଅନୁସାରେ ନିମିତ୍ତ ଅନୁସାରେ ଜାଳନ୍ତୁ। କୌଣସି ପଦକ୍ଷେପ କେହି ନେଇନାହାନ୍ତି କିମ୍ବା ଫ୍ରି ଦେଇନାହାନ୍ତି। ତେଣୁ ଯେବେଠାରୁ ଫ୍ରି ଦେବେ, ଆପଣ ଫ୍ରି ଜାଳିବେ। ସେଥିପାଇଁ ଆପଣମାନେ ନିମିତ୍ତ ଅନୁସାରେ ଜାଳନ୍ତୁ, ସୁରକ୍ଷାରେ ବିଲ୍ଟି ଦିଅନ୍ତୁ। ତେଣୁ ମୁଁ ଏବେ ଦେଖନ୍ତୁ ଆପଣମାନଙ୍କ ଇଏରେ କି ମୁଁ ଲାଇଟ୍ ଟିକେ ବର୍ତ୍ତମାନ ବନ୍ଦ କରିଦେଉଛି, ଫ୍ୟାନ୍ ସବୁ ବନ୍ଦ କରିଦେଲି, ଆଉ ମୋର ଜାଳିବା ଦରକାର ନାହିଁ। ଯେବେ ଫ୍ରି ଆସିବ ତେବେ ଜାଳିବି, ବୁଝିପାରିଲେ?